ଉତ୍ତରରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଭୁବନେଶ୍ୱର। ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀର ବିଭିନ୍ନ ୱାର୍ଡରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାଡ଼କରଣ ଯାତ୍ରା ପଡ଼ିଆଠାରେ 12, 9 ଓ 17 ନମ୍ବର ୱାର୍ଡର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତ, ମେୟର ସୁଲୋଚନା ଦାସ, ରାଜ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ଅଧ୍ୟକ୍ଷା ଶ୍ରୀମତୀ ମିଶ୍ର, ରାଜ୍ୟ ମତ୍ସ୍ୟ ଉନ୍ନୟନ ନିଗମ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ପାତ୍ର, corporate Jayanti Sahu, Sushma Sahu, Puja Maharana, zonal deputy commissioner Shashibhushan Mohapatra, deputy commissioner Priyadarshini Jena ପ୍ରମୁଖ ଯୋଗଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନ ଓ ଲୋକାଭିମୁଖୀ ଯୋଜନା ସମ୍ବନ୍ଧରେ ଲୋକମାନଙ୍କୁ ସଚେତନ କରିଥିଲେ। ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ସହରାଞ୍ଚଳ ଠାରୁ ଆରମ୍ଭ କରି ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ବିକାଶ ଧାରା ଜାରି ରହିଛି। ଆଜି ଓଡ଼ିଶାର ବିକାଶ ପାହାଡ଼ ଉପରେ ଠିଆ ହୋଇଛି। ଏହା କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟି ଓ ଆଦର୍ଶ ପାଇଁ ସମ୍ଭବ ହୋଇପାରିଛି ବୋଲି ଅତିଥିମାନେ ମତବ୍ୟକ୍ତ କରିବା ସହିତ ଆଗାମୀ ନିର୍ବାଚନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବାକୁ ନିବେଦନ କରିଥିଲେ। ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା ଗାଡ଼କରଠାରେ ଡାକ୍ତରଖାନା ଗୃହର ଶିଳାନ୍ୟାସ ହୋଇଥିଲା। ଏଲଇଡି ମାଧ୍ୟମରେ ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତକାରୀ ଯୋଜନା ପ୍ରଦର୍ଶିତ କରାଯାଇ ସଚେତନ କରାଯାଇଥିଲା। ଯୁବନେତା ପ୍ରସନ୍ନ କୁମାର ସାହୁ, ଭୋଳାନାଥ ମହାରଣା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲା ବେଳେ ସବ୍ୟସାଚୀ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ପରିବର୍ତ୍ତନ ସ୍ୱର ଟିଭି।
ଶ୍ରୀମତୀ ଜୟନ୍ତୀ ସାହୁ। ଆଜି ଆମର 9 ନମ୍ବର ଆଉ 12 ନମ୍ବର ଆଉ 17 ନମ୍ବର ଏଇ ତିନୋଟି ୱାର୍ଡ଼ର ଏଠି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଏଠି ଆୟୋଜନ କରାଯାଇଥିଲା। ଆମର ମାନ୍ୟବର ବିଧାୟକ ଉପସ୍ଥିତ ଥିଲେ, ଆମର କୋଠାବାଡ଼ି ନିର୍ମାଣର ଅଧ୍ୟକ୍ଷା ଶ୍ରୀମୟୀ ଅପା ଉପସ୍ଥିତ ଥିଲେ, ଆମର ମତ୍ସ୍ୟ ନିଗମର ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ପାତ୍ର ମହୋଦୟ ବି ଉପସ୍ଥିତ ଥିଲେ, ମେୟର ମହୋଦୟ ବି ଆମର ସୁଲୋଚନା ଦାସ ମହୋଦୟ ବି ଉପସ୍ଥିତ ଥିଲେ। ଆଜି ଏଠି ତିନି କର୍ପୋରେଟର ରହି ସବୁ କାର୍ଯ୍ୟଟିକି ଆଜି ସଫଳ କରିଛୁ। ମୁଁ ଏତିକି କହିବି, ସମସ୍ତଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଜଣାଇବା। ତାଙ୍କର ଯେକୌଣସି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ସବୁ ଯୋଜନା ଅଛି, କେମିତି ଲୋକଙ୍କ ପାଖରେ ପହଞ୍ଚୁ, ସେଇ ଉପରେ ଆମର ଆଜି ପ୍ରୋଗ୍ରାମର ମୂଳ ଲକ୍ଷ୍ୟ ଥିଲା। ଆମେ ସମସ୍ତେ ଏଠି ରହିକି କେମିତି ବିକାଶର ଧାରା ଆହୁରି ଆଗକୁ ବଢ଼ିବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କିଭଳି ଆମେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା, ସେଥିପାଇଁ ଆମେ ଆଗକୁ କେମିତି ବଢ଼େଇବା, ଆମ ଉତ୍ତର ନିର୍ବାଚନର ମାନ୍ୟବର ବିଧାୟକକୁ ଆମେ କେମିତି ପୁଣି ଥରେ ଉତ୍ତର ନିର୍ବାଚନକୁ ବିଧାୟକ ରୂପେ ଫେରାଇ ଆଣିବା, ସେଇ ଉପରେ ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆଜି ଲୋକମାନଙ୍କ ପାଖରେ ପହଞ୍ଚାଇବା ବାର୍ତ୍ତା। କେମିତି ଲୋକମାନଙ୍କ ପାଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେତେ ସବୁ ଯୋଜନା ସବୁ ରହିଛି, ଏବେ ନୂଆ ନୂଆ ଯୋଜନା ବି ଯୋଡ଼ି ହେଇଛି ଆମ ସହିତ, ତା ଉପରେ କେମିତି ଲୋକମାନେ ଜାଣିବେ, ସେମାନଙ୍କ ସବୁକିଛି ଆମର ଏଇସବୁ ବିଷୟରେ ଆଲୋଚନା କରାହେଲା। ଆଉ ଏଇ ଲୋକମାନଙ୍କର ଏତିକି ଆଶୀର୍ବାଦ ରହୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ, ଆମେ କେମିତି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା। ଆଉ ଆମର MP candidate ଯେଉଁ ଆମର ହେବାକୁ ଯାଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ଆମର ଶ୍ରୀମତୀ ଶ୍ରୀମୟୀ ଅପା ମହୋଦୟ, ତାଙ୍କୁ କେମିତି MP କ୍ୟାଣ୍ଡିଡେଟ୍ରେ ଆମେ ଜିତେଇ ଆଣିବା, ସେଥିପ୍ରତି
ଏଠି ଜନସମାଗମ ମା ଭଉଣୀମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ?
ନିଶ୍ଚିତ ଭାବରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା ରଖିଛନ୍ତି, ସମସ୍ତେ ଏଠି ପ୍ରତ୍ୟେକ ମହିଳାଠୁ ଆରମ୍ଭ କରିକି ଛୋଟ ପିଲାଙ୍କଠୁ ଆରମ୍ଭ କରି ଡାକ୍ତରଖାନା ଯେଉଁ ରହିଛି ସବୁ ସମସ୍ତଙ୍କ ପାଇଁ ସୁବିଧା ସୁଯୋଗ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଗାଇ ଦେଇ ଆସିଛନ୍ତି। ନିଶ୍ଚିତ ଭାବରେ ଏଇଟା କହିବି ମା ମାଉସୀମାନଙ୍କୁ, ଗୁରୁଜନମାନଙ୍କୁ, ଯୁବକମାନଙ୍କୁ, ବନ୍ଧୁମାନଙ୍କୁ, ସମସ୍ତଙ୍କୁ କହିବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କେମିତି ଆମେ ଷଷ୍ଠ ଥର ଆଣିବା, ଆହୁରି ଆମର ଏହି ଓଡ଼ିଶା କେମିତି ବିକାଶର ଧାରା ଆହୁରି ଆଗକୁ ବଢ଼ିବ, ରାସ୍ତାଠୁ ଡ୍ରେନ୍ଠୁ ଆରମ୍ଭ କରି ସମସ୍ତେ ଅହରହ ପରିଶ୍ରମ କରିଚାଲିଛନ୍ତି। ଭୁବନେଶ୍ୱର ମହାନଗର ନିଗମର ସମସ୍ତ ଅଫିସର ବୃନ୍ଦଠୁ ଆରମ୍ଭ କରି ମେୟର ମହୋଦୟ, କମିଶନର ସାର୍ ସମସ୍ତେ ଏଠି ରହି ସେ କାମକୁ ଆଗେଇ ନେଇଛନ୍ତି। ସେଇଭଳି ଆଗକୁ ଆହୁରି ବଢ଼ୁ, ଆହୁରି ଆମର ଡେଭଲପମେଣ୍ଟ କାମରେ ସହଯୋଗ କରୁ।
ଧନ୍ୟବାଦ।
ନମସ୍କାର, ମୁଁ 9 ନମ୍ବର ୱାର୍ଡ଼ର କର୍ପୋରେଟର ସୁଷମା ସାହୁ। ଆଉ ଆମ ଓଡ଼ିଶା ନବୀନ ଓଡ଼ିଶା ଆମର ବହୁତ ଡେଭଲପ୍ ହେଇଛି, ଆମକୁ ବହୁତ ଖୁସି ଆନନ୍ଦ ଲାଗିଛି।
ଯାହା ହଉ, ଆମର ଏତେ ପରିମାଣରେ ଆମର ଲୋକ ଆଜି ସଂଖ୍ୟା ଅଛନ୍ତି, ମୋତେ ବହୁତ ଖୁସି ଆନନ୍ଦ ଲାଗୁଛି। ଏତିକି କହି ମୁଁ ବିଦାୟ ନେଉଛି।